ଓଡ଼ିଶାରେ ପିପିଲି ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ ଗତ କାଲିଠାରୁ ଭୟ ତିଆରି କରୁଥିବା ହାତୀ ସମ୍ପର୍କରେ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି କିମ୍ବା ଖବରକାଗଜ ପଢ଼ୁଛନ୍ତି, ପିପିଲି ଅଞ୍ଚଳରେ ବଣୁଆ ହାତୀ ଖେଳାଇଥିବା ଆତଙ୍କ ସମ୍ପର୍କରେ ଆପଣମାନେ ଜାଣିଥିବେ। ଚନ୍ଦକା ଜଙ୍ଗଲରୁ ବାହାରି ଏହି ଦନ୍ତା ହାତୀ ଗାଁ ଗଣ୍ଡା, ନଈ ନାଳ ଡେଇଁ ପିପିଲି, ଡେଲାଙ୍ଗ ଏବଂ ନିମାପଡ଼ାରେ ପ୍ରବେଶ କରିଥିଲା। ଆଉ ହାତୀ ମଣିଷ ମୁହାଁମୁହିଁ ଭିତରେ 4 ଜଣ ମଣିଷ ବଳି ପଡ଼ିଛନ୍ତି ଦନ୍ତା ହାତୀ ଦ୍ୱାରା। ଏହି ଘଟଣା ଆମ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ମଣିଷ ଜାଗାରେ ହାତୀ ଆସିଯାଉଛି ଆଉ ନା ହାତୀ ଜାଗାରେ ମଣିଷ ଆସୁଛି? କିଏ କାହା ଜାଗାକୁ ମାଡ଼ି ବସୁଛନ୍ତି? ଓଡ଼ିଶାର କୋଣ ଅନୁକୋଣରୁ ଅନେକ ସମୟରେ ଖବର ଆସେ, ଯେଉଁଠି ହାତୀ ମଣିଷ ମାରିଦେଉଛି ତ ଆଉ କେଉଁଠି ଫସଲ ନଷ୍ଟ କରିଦେଉଛି। ହାତୀ ମଣିଷର ସଂଘର୍ଷର କାହାଣୀ ସବୁବେଳେ ଆମେ ଗଣମାଧ୍ୟମରେ ଦେଖି ଆସିଛେ। ଦର୍ଶକ ବନ୍ଧୁ, କେଉଁ କାରଣରୁ ହାତୀ ହିଂସ୍ର ହେଉଛି, ମଣିଷ ଉପରେ ଆକ୍ରମଣ କରୁଛି ଏବଂ କେଉଁ କାରଣରୁ ହାତୀ ଜନବସତି ଆଡ଼କୁ ଆସିବା ପାଇଁ ବାଧ୍ୟ ହେଉଛି, ଏହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ସହିତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏହା ପଛର କାରଣ କ'ଣ?
ଦେଖନ୍ତୁ, ହାତୀ ମଣିଷ ଲଢେଇ ଏବେ ଓଡିଶାରେ ତୀବ୍ର ରୂପ ନେବାରେ ଲାଗିଛି ଏବଂ ଏଇଟା ଆଜିକା କଥା ନୁହେଁ। ଲାଷ୍ଟ 5-7 ବର୍ଷ ଆମେ ଦେଖୁଛୁ ଯେ ହାତୀ ମଣିଷ ଲଢେଇ ବହୁତ ଜାଗାରେ, ନୂଆ ନୂଆ ଜାଗା ଦେଖାଯାଉଛି। ପୁରୀ ଜିଲ୍ଲାରେ କେବେ ହାତୀ ମଣିଷ ଲଢେଇ ଦେଖାଯାଉନଥିଲା। 2018 ମସିହାରେ ପ୍ରଥମ ଦେଖାଗଲା। ତେଲେଙ୍ଗାରେ ଯାଇକି ଗୋଟେ ହାତୀ ମାରିଥିଲା, ଗୋଟେ ଚାଷୀକୁ ମାରିଥିଲା ଡିସେମ୍ବର ମାସରେ, ସେ ଧାନ କାଟିବା ସମୟରେ। ତାପରେ ଏଇଟା ପୁନର୍ବାର ହେଇଛି ଏବଂ ୟାର ମୂଳ ଜିନିଷ ହଉଛି ଯେ ଆପଣ ବନ ବିଭାଗ ତରଫରୁ ଯେତିକି ଟ୍ରାକିଂ ହେବା କଥା, ପ୍ରତ୍ୟେକ ଟସ୍କର ଏଲିଫେଣ୍ଟ ମାନେ ଯୋଉ ଦନ୍ତା ହାତୀକୁ ପଛରେ 24 ଘଣ୍ଟା ଲୋକ ରହିବା କଥା ଏବଂ ସେମାନେ ତା ଗତିବିଧି ଅନୁକରଣ କରିକି ଏବଂ ସମସ୍ତଙ୍କୁ ଜଣେଇବା କଥା ଯେ କୋଉ ପଟେ ସେ ହାତୀ ଯିବାର ଅଛି, କୋଉ କୋଉ ଜାଗାକୁ ଯାଉଛି। ତ ସେଇ ଜିନିଷ କେମିତି ଫେଲ ମାରୁଛି ମୁଁ ବୁଝିପାରୁନି, କାରଣ ତା ପାଇଁ ଯଥେଷ୍ଟ ଲୋକ ନିୟୋଜିତ କରାଯାଇଛନ୍ତି। ଏବଂ
ହୁଏତ ପୁରୀ ଅଞ୍ଚଳରେ ବା ପିପିଲି ଅଞ୍ଚଳରେ ଯୋଉ ବନ ବିଭାଗର କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ଖବରଟି ନୂଆ ଥିଲା ଯେ ହଠାତ୍ ହାତୀ ଚନ୍ଦକା ଭିତରୁ ଆସି ପିପିଲିରେ ପହଞ୍ଚିବ, ଏହାକୁ କେହି ଅନୁମାନ କରିପାରୁନଥିଲେ, ବିଶ୍ୱଜିତ ବାବୁ।
ହଁ, ସେଇଟା ଆଶ୍ଚର୍ଯ୍ୟ ବିଷୟ, କେମିତି ଅନୁମାନ କରିପାରିଲେନି? କାରଣ ଯେତେବେଳେ ସେ ଚନ୍ଦକାରୁ ବାହାରି ଆସୁଛି, ନିଶ୍ଚିତ ଭାବରେ ସେମାନେ ଟ୍ରାକ୍ କରି ଜାଣିବା କଥା ଯେ ହାତୀଟା ଚନ୍ଦକା ଏରିଆ ଛାଡିକି ପଳେଇଲାଣି ବାହାରକୁ। ତେଣୁ ସେଇଟା କେମିତି ଜାଣିପାରୁନାହାନ୍ତି, ତା ବିଷୟରେ ଇନକ୍ୱାରି ହେବା କଥା, କାରଣ ତାଙ୍କୁ ତ ନିୟୋଜିତ କରାଯାଇଛି, ଟ୍ରାକର ମାନେ ଅଛନ୍ତି ଏବଂ ଏଲିଫେଣ୍ଟ ସ୍କ୍ୱାଡ ଅଛନ୍ତି, ସେମାନେ 24 ଘଣ୍ଟା।
ଏ ହାତୀ କାହିଁକି ଏତେ ହିଂସ୍ର ହଉଛି ବିଶ୍ୱଜିତ ବାବୁ, ଏ କାରଣ କ'ଣ?
ଦେଖନ୍ତୁ, ଆମେ ଦେଖୁଛୁ ଗତ 5-7 ବର୍ଷ ହେଲା ଓଡିଶାରେ ମଣିଷ ଯୋଉ ମୃତ୍ୟୁବରଣ କରୁଛନ୍ତି ହାତୀ ଆକ୍ରମଣ ଦ୍ଵାରା ବହୁତ ବଢିଛି ଏବଂ ଏଇ ବର୍ଷ ସର୍ବାଧିକ ହବ, କାରଣ ଅଲରେଡି ଏପ୍ରିଲ ମାସ ଠାରୁ ଏପର୍ଯ୍ୟନ୍ତ ଫେବୃଆରୀ 24 ପର୍ଯ୍ୟନ୍ତ 114ଟି ଲୋକ ମରିସାରିଲେଣି, ଏଇ 5ଟି କେସ୍ ମିଶେଇକି କାଲି ଯୋଉଟା ହେଇଛି।
114।
ତେଣୁ ଏଇ ଜିନିଷ ଆଗାମୀ ଦିନରେ ବଢି ବଢି ଚାଲିଛି ଏବଂ ବନ ବିଭାଗର କୌଣସି ଟୋଟାଲ ପ୍ଲାନ ନାହିଁ।
ଏଥିପାଇଁ ଦାୟୀ କିଏ? କାହିଁକି ହାତୀ ହିଂସ୍ର ହଉଛି? 114 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି, ଏହାର କାରଣ କ'ଣ ବିଶ୍ୱଜିତ ବାବୁ?
ହଁ, ଆପଣ ଯୋଉ ଜାଗାରେ କେବେ ଖଣି ହଉନଥିଲା, ଯୋଉ ଜାଗାରେ କ୍ୱାରି ହଉନଥିଲା, ସେ ଜାଗାରେ ଏବେ କ୍ୱାରି ଚାଲିଛି। ଢେଙ୍କାନାଳ ଏରିଆ ଏକ୍ସାମ୍ପଲ, ଚନ୍ଦକାର ସେମିତି ଚାରିପଟେ ଦେଖିବେ, ଯୋଉଠି ବିଲ୍ଡିଂ ନଥିଲା ସେଠି ବିଲ୍ଡିଂ ହେଇଗଲା। ଇକୋ ସେନ୍ସିଟିଭ ଜୋନରେ କନଷ୍ଟ୍ରକ୍ସନ ହେବା କଥା ନୁହଁ, ସେଠି ହେଇଗଲା। ତାପରେ ଏଲିଫେଣ୍ଟ କରିଡର ବା ହାତୀ ଯାତାୟାତ ପଥ ଯୋଉ ରହିବା କଥା, ଚଲପଥ, ସେଗୁଡାକ ରାଜ୍ୟ ସରକାର ଚିହ୍ନଟ କଲେ 2012 ମସିହାରେ, 20 କୋଟି ଟଙ୍କା ଖର୍ଚ୍ଚ ହେଲା ଇମ୍ପ୍ରୁଭମେଣ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଲିଗାଲ ପ୍ରୋଟେକ୍ସନ ତାକୁ ମିଳିନି, ନୋଟିଫିକେସନ କରୁନାହାନ୍ତି। ଏବେ ବନ ବିଭାଗ ନିଜେ କହୁଛନ୍ତି ଯେ ହାତୀ କରିଡର ଆମର ଦରକାର ନାହିଁ। ତେଣୁ ଏଇସବୁ ଯେତେବେଳେ ମନୋଭାବ ରହୁଛି ବନ ବିଭାଗର, ହାତୀ ସୁରକ୍ଷା ପ୍ରତି ଗୋଟେ ଆନ୍ତରିକତା ଆମେ ଦେଖୁନୁ, ତେଣୁ ହାତୀ ମଣିଷ ଲଢେଇ ନିଶ୍ଚିତ ଭାବରେ ତୀବ୍ର ଭାବରେ ହେବାର ଲାଗିଛି।
ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ମତାମତ ପାଇଁ।